ପ୍ରସୂତି ବିଶେଷଜ୍ଞ ଡାକ୍ତରଙ୍କ ବିରୋଧରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଜଣେ ଷ୍ଟାଫ୍ ନର୍ସ। ରାତିରେ ଫୋନ୍ କରି କ୍ୱାର୍ଟରକୁ ଡାକୁଥିଲେ ଡାକ୍ତର, ମନା କଲେ ଘରେ ପଶି ଦୁଷ୍କର୍ମ କରିବେ ବୋଲି ଧମକ ଦେଉଥିଲେ ବୋଲି ଅଭିଯୋଗ ଆସିଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 11 ବର୍ଷ ଧରି ଷ୍ଟାଫ୍ ନର୍ସ ଭାବେ କାମ କରୁଛନ୍ତି ନିକିତା। ସେ ଏଫଆଇଆର୍ରେ ଦର୍ଶାଇଛନ୍ତି, ଉକ୍ତ ମେଡିକାଲରେ କାର୍ଯ୍ୟରତ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପ୍ରଦ୍ୟୁମ୍ନ ସାହୁ ସବୁବେଳେ ତାଙ୍କ ମର୍ଯ୍ୟାଦା ହାନି କରୁଛନ୍ତି। ମେଡିକାଲରେ କାମ କଲାବେଳେ ନାନା ହଇରାଣ ହରକତ କରୁଛନ୍ତି। ଏକୁଟିଆ ପାଇଲେ ଟଣା ଓଟରା କରୁଛନ୍ତି। ରାତି ଅଧରେ ଫୋନ୍ କରି ଡାକୁଛନ୍ତି। ମନା କଲେ ଅଶ୍ଳୀଳ ଭାଷାରେ ଗାଳି ଦେଇ କ୍ୱାର୍ଟରରେ ପଶି ଦୁଷ୍କର୍ମ କରିବେ ବୋଲି ଧମକ ମଧ୍ୟ ଦେଉଛନ୍ତି ବୋଲି ପୀଡ଼ିତା ଅଭିଯୋଗରେ ଦର୍ଶାଇଛନ୍ତି। ଆଉ ଯାହାର ରେକର୍ଡିଂ ମୋ ପାଖରେ ରହିଛି ବୋଲି ପୀଡ଼ିତା କହିଛନ୍ତି। ଏଥିସହ ମୋ ସ୍ୱାମୀଙ୍କୁ ଗୁଣ୍ଡ ଲଗାଇ ମାରିଦେବାକୁ ଧମକ ଦେଉଥିବା ପୀଡ଼ିତା ଏତଲାରେ ଦର୍ଶାଇଛନ୍ତି। ଏନେଇ ପୀଡ଼ିତା ନର୍ସ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।